ଆଜି ହେଉଛି ୱିକ୍ ବ୍ଲଗ୍ର ଡେ ୱାନ୍, ଡେ ୱାନ୍ ବି ବ୍ଲଗ୍ ୱାନ୍ ବି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ମୋ ସାଙ୍ଗ କହିଲା ବୋଲି। ତ ଷ୍ଟାର୍ଟ କରିବା ଆଉ ଚାଲନ୍ତୁ। ଆଜି ଫାର୍ଷ୍ଟ ହେଲା ଆମେ ରନିଂ କରିଯିବା ଡେ ୱାନ୍ରେ। ଏଠି ତାଲା ପକେଇଦେଲୁ। ଆମେ ତ ଯେଉଁ ଗରିବ ଲୋକ, ରନିଂ ସୁଜ୍ ନାହିଁ ଯେ ଫୁଟବଲ୍ ସୁଜ୍ରେ ଦୌଡ଼ା ପଡ଼ୁଛି। ଆଉ ଥରେ କହ, କ'ଣ କ'ଣ କହିଲୁ?
Average middle class gym rat.
Gym rat. ତାହେଲେ ମୁଁ କ'ଣ ଯେ ଏଇଟା ହେଲା ଆମ ବାହନ। ଏବେ ଆମେ ଯିବା ରନିଂ କରି। ଏଇଟା ହେଉଛି ଆମ ଇଣ୍ଡିଆ ଗେଟ୍ର ଥାର୍ଡ଼ କପି, ତାଲଚେର ଗେଟ୍।
ଘଣ୍ଟାଟା କାଇଁ ପଡ଼ିବ କିଛି କହିହବନି, ଜଳେ ଖସି ପଡ଼ିବ ଘଣ୍ଟାଟା।
ଏଇଟା
ଘଣ୍ଟାଟା ଚାଲୁନି ଠିକ୍ ସେ।
ଏବେ ହାଟଟା ପହଞ୍ଚିଲୁ। ୱାର୍ ଟୁର ପୋଷ୍ଟ ପଡ଼ି ସାରିଲାଣି, ଖାଲି କୋଲିର ପୋଷ୍ଟ ପଡ଼ିବାର ଅଛି।
ଏଇଟା ପଡ଼ିବ ଆଉ।
କୋଲି ଯଦି ଏଇଠି ନ ପଡ଼ିଲା, ଆମେ ଯିବୁ କାଲି ଅନୁଗୁଳ ଦେଖି ଦିବ୍ୟଜ୍ୟୋତି।
ଗୋଟେ ପଡ଼ିବ।
ପଡ଼ିବ ଯେ କେବେ ପଡ଼ିବ? ପଡ଼ିବ ଯେ କେବେ ପଡ଼ିବ?
ପଡ଼ିବ, କାଲି ପଡ଼ିବ। ପୋଷ୍ଟରଟା ସେମାନେ ଲଗେଇନାହାନ୍ତି ପୋଷ୍ଟର।
ଡେଷ୍ଟିନେସନରେ ଗ୍ରୀନ୍ ଗ୍ରାସ୍ ଷ୍ଟାଡ଼ିୟମ୍ ଦେଓଗଡ଼ା। ଆମ ଷ୍ଟାଡ଼ିୟମ୍ ଖରାପ ହେଇଥିବାରୁ ଏଇଠି ଆମେ ଆଉଛୁ ବାଧ୍ୟ। ଆମ ଷ୍ଟାଡ଼ିୟମ୍ ଆମ ଷ୍ଟାଡ଼ିୟମ୍ ହେଇସାରିଲା ପରେ ଏଇଠି କିଏ ଆଉଛି ଏଇଟା ପଚାରିବାନି।
ତିଆରି ହେଉଛି ଆଉ।
ତାପରେ ଆଜି ଖାଲି ପା ଦୌଡ଼ିବା, କାଲିଠୁ ଦେଖିବା ସୁଜ୍ ଦୌଡ଼ିବା। ଆଉ ଏ ଭାଇର ତ ଆମର ଷ୍ଟ୍ରେଚିଂ ସରୁନି, ରନିଂ କେତେବେଳେ କରିବି, କଲେଜ କେତେବେଳେ ଯିବି? ଏ ଭାଇ ସଲାଇ।
ହୁଁ, ଷ୍ଟାର୍ଟ ହେଲା।
କ'ଣ ହେଲା?
ଷ୍ଟାର୍ଟ ହେଲା, ଆପ୍ ୱାର୍କ କଲା।
ତ ଯେଉଁ ଆପର 10,000 ଷ୍ଟେପ୍ କମ୍ପ୍ଲିଟ୍ ହେଲା ଆମର ଯାଇ
10,000 ଷ୍ଟେପ୍ ନାହିଁ, ମାନେ ଯାହାହେଲେ 1000 ଷ୍ଟେପ୍ ଟାର୍ଗେଟ୍ ରଖ ଆଉ।
10,000 କଲେ କ'ଣ ବାଧିଆ ହେଉଛି?
10,000 ଯେ ତୋର ପୁଣି କଲେଜ ଯିବାର ଅଛି ପୁରା।
ତୁ ଯିବି ଭାଇ, ତୁ କେମିତି ଆଉଛୁ?
500 କଲେଜ ମୋର ଖର୍ଚ୍ଚ ହେଲା।
10 ଟଙ୍କା, ସରି, 10 ଟଙ୍କା କହୁଛି। କାଲି 10ଟା ବେଳେ ତ କଲେଜ ଅଛି। ଭୁଲ, ସରି ଭାଇ, କନଫ୍ୟୁଜନ୍। 10ଟା ବେଳକୁ 10 ଟଙ୍କା କହିଦେଲି। ହଁ, ଠିକ୍ ଅଛି, ହେଲା। ଦାବିଦେଲୁ ଟିକେ ଆସ୍ତେ ହଁ। ହଁ, ଆଇଲୁ, ଗାଧା ସରିଲା, ଏବେ କଲେଜ ପାଇଁ ବାହାରିବା। କଲେଜ ପାଇଁ ଆମେ ରେଡ଼ି ହେଇସାରିଲେ, ଏବେ ଯିବା କଲେଜ। ଚୁଟି ତ ଥାଉ, ଛାଡ଼ିଦେବ, ହେଲମେଟ୍ ପିନ୍ଧା ତ ଯିବା। ଆଉ କ'ଣ ଚୁଟି ଦେଖିବା, ଯିବା। ଗାଡ଼ି ଆମର ରଖା ସରିଲା। ଏଇଟା ଆମର ପାର୍କିଂ ଏରିଆ ସାଇକେଲ ବାଲାଙ୍କ ପାଇଁ, ଏଇଟା ବାଇକ୍ ବାଲାଙ୍କ ପାଇଁ।
ପରଦିନ 13 ତାରିଖ।
ଅଗଷ୍ଟ 15 ଅଛି ବୋଲି ଆମର ପିଲା ରାଲି କରୁଛନ୍ତି। ଏଇଟା ଦେଖାଉନି, ଅନ୍ଧାର ପଳେଇ। ଟିକେ ଯାଉ, ଟିକେ ଆଗକୁ ଆଉଛି, ତାପରେ କରୁଛି ଭିଡ଼ିଓ।
ତୁ ଖାଲି ଭିଡ଼ିଓଟା କର।
ଏବେ ଦେଖିପାରୁଥିବେ ଆମର ଇଏ ଆମ ହେଡ଼ ମାଷ୍ଟର ସାହୁ।
ରାଲି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ନୀଳକଣ୍ଠେଶ୍ୱର।
ସମସ୍ତଙ୍କ ଭଳି ଆମେ ବି ଗୋଟେ ଫ୍ଲାଗ ରୋଡ଼ ଚାଲୁଥିଲୁ। ଆମ ସାର୍ ମାନେ ସମସ୍ତଙ୍କୁ ପ୍ଲାଣ୍ଟ ଦେଉଥିଲେ। ଏବେ ରାଲି ସରିଲା। ରାଲି ସରିଲା, କ'ଣ ଖାଇଲୁ ରେ? ସରି, ହଁ, କେକ୍କୁ ଫ୍ରୁଟି ଦେଲେ। ଆଉ ଏଇଥିରେ ମନ ଗଲାନି ଯେ ଗୋଟେ ସ୍ପ୍ରାଇଟ୍ ନା କ'ଣ?
ବୁଟ।
ବୁଟ, because we are on now diet. This is business. ଏବେ ତ କ୍ଲାସ୍ କେହି ନାହାନ୍ତି ପିଲା, ଏବେ ଆଉ ଟିକେ ପରେ ଆଉ। କ୍ଲାସ୍ ସରିଲା, ଏବେ ଘରକୁ ଯିବା। କିଛି ତ କ୍ଲାସ୍ ନାହିଁ। ପ୍ଲସ୍ ଟୁର ଚାଲିବ ରାଲି। ଆମେ ଏମିତି ରାଉଣ୍ଡ ବନାଇଲୁ, ସେମାନେ ରାଉଣ୍ଡ ବନାଇବେ ଆଉ।
ବଣ୍ଡା ମାର୍କେଟ ଶାନ୍ତିରେ ବୁଲା।
ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ସେଥିପାଇଁ ବାଇକ୍ ଚଲାଇଲା ବେଳକୁ ଫୋନ୍ ଚଲାଉଛି, କିନ୍ତୁ ଆପଣ କରିବେ ନାହିଁ। ଏବେ ଯିବା କଲେଜକୁ। ଆଇଲୁ, ଫ୍ରେଶ୍ ହେଲୁ, ଯିବା। ସାଙ୍ଗର ଗୋଟେ ବାର୍ଥଡ଼େ ଅଛି, ଡାକିଛି ଟ୍ରିଟ୍ ପାଇଁ। ଚାଲୁ ଯାଉ। ମୋ ଫୋନ୍ରେ କଥା ହେଉଛି ବୋଲି ଆଉ ଏଠି ରେକର୍ଡ଼ କରିନି। ଆଉ ଏଇ ଭାଇ, ଏ ମୋ ସାଙ୍ଗର ଜନ୍ମଦିନ ଆଜି, ସେଥିପାଇଁ ଆମେ ବିରିୟାନୀ ଖାଇ ଯାଇଛୁ।
5:30, ଆମେ ଯାଉଛୁ ଏବେ ଅଫଲାଇନ୍ ଟିକେଟ୍ ହେଉଛି ନା ଚେକ୍ କରିବା ପାଇଁ, କାରଣ କାଲି ଯେଉଁ ଫିଲ୍ମ ଆମେ ଦେଖିବାକୁ ଯିବାର ଥିଲା, ସେଇଟା ସବୁ ଅନଲାଇନ୍ରେ ସବୁ ପ୍ରାୟ ବୁକ୍ ହେଇଯାଇଛି। କେତିକି ସିଟ୍ ଥିଲା ସେଇଟା ଆମେ ପଚାରିବାକୁ, ସେଇଟା ଅଫଲାଇନ୍ ହେବ ଯଦି ଆମେ ଅଫଲାଇନ୍ରେ ଟିକେଟ୍ କରିବାକୁ ଯାଉଛୁ। ଏବେ ଦେଖିବା ଏଣ୍ଟ୍ରି ମାରିଲେ। ଏଇଟା ୱାଟୁ ପୋଷ୍ଟର, ଏଇଠି ଏମିତି ପଚାରିଦେବା। ଆଉ ଆମେ ହଲ୍ ପଚାରି ଯାଇଥିଲୁ, ପଚାରିନା ଟିକେ ଖେଳି ପଳେଇଲୁ। ଭିଡ଼ିଓ କରିବା ପାଇଁ ମୋ ମନେ ନାହିଁ। ଏବେ ଯାଉଛି ଟିକେ ଗୁପଚୁପ ଖାଇ। ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଡାଏଟ୍ କରୁଛୁ, ହେଲେ ବି ଟିକେ ଖାଇଦେଉଛୁ। ସ୍ୱାଗତ ରାଗ ଖାଉଛୁ, ଝାଳ ପଡୁଛି ତାର। ଏଇଟା ପକେଇବି।
ରେଡ଼ି ସରିଲା।
ଆଜି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.